ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଠାକୁର ଘରୁ। ଏପଟେ ଦେଖନ୍ତୁ, ପୂଜା ସରିଯାଇଛି ଠାକୁର ଘରେ, ବୋଉ ପୂଜା କରିଦେଇଛନ୍ତି। ତ ସବୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ବାରିରେ ତ ସବୁ ଫୁଲ ଫୁଟୁଛି, ଆପଣମାନେ ଦେଖୁଥିବେ କେତେ ସାରା ଫୁଲ ଗଛ ଲାଗିଛି। ଏପଟେ ମାଆଙ୍କୁ ବି ବୋଉ ଭଲ ଭାବରେ ସଜେଇ ଦେଇଛନ୍ତି। ଆମର ତ ଘରେ ଆରାଧ୍ୟ ଦେବୀ ମା। ଦେଖନ୍ତୁ, ମାଆଙ୍କ ମଥାରୁ କେମିତି ଫୁଲ ଖସିଲା। ତ ମାଆଙ୍କର କ'ଣ ଦୟା ଆମେ ତ ଜାଣିନୁ, ଭିଡ଼ିଓ କଲା ଟାଇମ୍ରେ ଫୁଲ ଖସିଛି। ତ ମାଆଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରୁ। ମାଆଙ୍କୁ ଏତିକି ପ୍ରାର୍ଥନା କରି ଆମେ ଚାଲିଯିବା ଆମର କର୍ମକ୍ଷେତ୍ର, ମାନେ ରୋଷେଇ ଘରକୁ। ତ ଦେଖନ୍ତୁ, ଏପଟେ ରୋଷେଇବାସ କରିଦେବା। ଏପଟେ ବୋଉ ଆଳୁ କଲରା କାଟି ଦେଇଛନ୍ତି, ଏପଟେ ମୁଁ ଭାତ ବସେଇ ଦେଇଛି, ଏପଟେ ମସଲା କଷା ହେଲାଣି। ଆଉ ରୋଷେଇ ଏତିକି କରିବା, ଦେଖିବା ଆଉ କ'ଣ ହେଉଛି। ଆଉ ଦେଖନ୍ତୁ, ମସଲା କେତେ ନାଲି ଦେଖାହେଉଛି ଆଉ ଗୋଟେ ଭଲସେ କଷା ହେଉଛି, ଭଲ ଦେଖାହେଉଛି। ଏପଟେ ମଟର ଆଳୁ ପକାଇଦେଲି, ତାକୁ ପ୍ରେସରରେ ବସା ହେବ। ଏପଟେ କଲରା ଆଳୁକୁ ଭଜା ହେଉଛି। ତ ଟିକେ ପୋଡ଼ ପୋଡ଼ କରିକି ଭାଜିଲେ ଟିକେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏପଟେ କଲରା ଆଳୁ ଭଜା ହେଇଗଲା ପୁରା କମ୍ପ୍ଲିଟ୍। ଏପଟେ ପ୍ରେସରରେ ବି ବସିଛି, ବନ୍ଦ କରିଦେଇଛି। ଏପଟେ ଯାହା ବାସନ ଥିଲା ସବୁ ସଫା କରିକି ରଖିଦେଇଛି। ଏପଟେ ଚା ପତି ତ ଗଛରେ ଦିଆ ହେବାକୁ ଆମର ଥୁଆ ହେଇଛି। ତ ଦେଖନ୍ତୁ, ଏପଟେ ରୋଷେଇବାସ ସରିଗଲା ଆଉ ସବୁ ଘୋଡ଼ାଘୋଡ଼ି କରି ରଖିଦେବା। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ପୁଅ ଏଠି ବସିକି ଟିଭି ଦେଖୁଛି। ସ୍କୁଲ ଛୁଟି ଅଛି ତ ସେ ସକାଳୁ ବସିକି ଟିଭି ଦେଖୁଛି।
ସବୁ ତ ଗଛ ଭାଙ୍ଗିଗଲା, ମୋ ଲିଚି ଗଛ ବଞ୍ଚିଗଲା।
କେମିତି ଭାଙ୍ଗିଲା ସବୁ ଗଛ?
ଦେଖୁନି?
ଭାଙ୍ଗି ଯାଇଛି କାଲି ପଣସ ଗଛ?
ହଁ।
ଚାଲୁ।
ଛୋଟ ଛୋଟ।
ଚାଲୁ ଦେଖିବା। ଆବୁ, କାଲି ପଣସ ଗଛ ଭାଙ୍ଗି ଯାଇଛି। କାଲି ପଣସ ଗଛ ଭାଙ୍ଗି ଯାଇଛି। କାଲି ଯୋଉ ସାପଟା ହେଠି ନାନା ବାଡ଼େଇଲେ, ନେଇକି ଲଗେଇ ସାରିଲେଣି। ହଁ, ଏଇଠି ପଣସ ଗଛ ଥିଲା, ପୁଅର ଲିଚି ଗଛ ଏଇଠି ଅଛି। ପଣସ ଗଛ ନାହିଁ, ନେଇକି ନନା ବାହାରେ ଲଗେଇ ଦେଇଛନ୍ତି। ପୁଅ ଭାବୁଛି ଯେ ତାର ଗଛ ଅଛି ଆଉ ସବୁ ଗଛ ଭାଙ୍ଗି ଯାଇଛି। ଏପଟେ ନନା ଯାଇଥିଲେ ବଜାର, ପଳେଇ ଆସିଲେଣି। ଦେଖନ୍ତୁ, କେତେ ସାରା ବ୍ୟାଗରେ ସବୁ ଜିନିଷପତ୍ର ଆସିଛି। ଗହମ ବୋଟ ଆସିଛି। ପଛଟା ହେଇକି ବୋଉ ସଜାଡ଼ି ଦେଲେ, ପେଡ଼ା ହେବ, ଛତୁଆ ପାଇଁ ହେବ। ତାପରେ ଏପଟେ ପୁଅର ସବୁ କ'ଣ ବୁଟ୍ ଛୋଟ ଥିଲା, ତା ପାଇଁ ବଡ଼ ବୁଟ୍ ଆସିଛି, ଚପଲ ଆସିଛି। ତ ଯାହା ଆସିଲେ ସେ ଆଗ ସବୁ ଖୋଲାଖୋଲି କରି ଦେଖିବ କ'ଣ ଆସିଛି କ'ଣ ନାହିଁ। ଚପଲ କେତେ ବଡ଼ ବଡ଼ ଚପଲ ସିଏ ଆଗ ପିନ୍ଧିଦେବ, ତାକୁ ହେଉଛି ନା ନାହିଁ। ଦେଖନ୍ତୁ, ସିଏ ପିନ୍ଧି ପକେଇବ, ପିନ୍ଧିକି ଟିକେ ଚାଲିବ। ତାପରେ ଏପଟେ ରେନିକୋଟ୍ ବି ଆସିଯାଇଛି। ଗୋଟେ ରେନିକୋଟ୍ ଥିଲା, ନନା ସିଏ ଦୁଇ ଜଣ ଯାକ ଯାଉଛନ୍ତି ନା, ତ ଦୁଇଟା ରେନିକୋଟ୍ ଦରକାର। ଏଇଟା ଆଉ ଗୋଟେ ରେନିକୋଟ୍ ଆସିଛି। ଆଉ ଦେଖନ୍ତୁ, ପୁଅ ତା ବୁଟ୍ ବି ପିନ୍ଧିକି ଦେଖିଦେଉଛି ହେଉଛି ନା ହେଉନି। ସବୁ ଜିନିଷ ଆସିଛି ତା ପାଇଁ, ତା ମନ ଭାରି ଖୁସି। ଆଉ ଯୁଆଡ଼େ ଗଲେ ତା ପାଇଁ ଜିନିଷ ନ ଆଣିଲେ ସିଏ ଟିକେ ମୁଣ୍ଡ। ଏପଟେ ଦେଖନ୍ତୁ, ରେନିକୋଟ୍ ଆଣିକି ଆସିଲାଣି ପିନ୍ଧିବ ବୋଲି। ଆଉ ତୁ କେଉଁ ପିନ୍ଧିପାରିବୁ ଏଇଟା ଏଡ଼େ ଏଡ଼େ ରେନିକୋଟ୍? ପିନ୍ଧିବ ବୋଲି ଆଣିକି ଆସିଛି, ଦେଖିବା ପିନ୍ଧୁ କେମିତି ଦେଖାଯାଉଛି।
ଏଇଟା ମୁଣ୍ଡରେ ଲଗେଇଦେ।
ଇଏ ଆଡ଼େ ଆଗୁ କା ଜରି ବାବାଙ୍କୁ ଦେଖେଇ ଦଉ।
ଏଇଟା ଗୋଟେ କରିଦେଲେ ଆଉ ତୁ ସ୍କୁଲ ପିନ୍ଧିକି ଯିବୁ।
ସାଣ୍ଡୁକା ଗଲା। ବାବା ଦେଖୁଛ?
ଆଉ ଗୋଟେ ଛୋଟଟେ ଅଛି।
ନାଇଁ ମା, କାଇଁ ଛୋଟ? ଏପଟେ ନନା ବଜାରରୁ ଦେଖନ୍ତୁ କେତେ ସାରା ଜିନିଷ ଆଣିଛନ୍ତି, ବାଇଗଣ, ଟମାଟୋ, ଲଙ୍କା। ଏପଟେ ଡାଲି ଥୁଆ ହେଇଛି, ଏପଟେ ଝୁଲଣ, ଆଉ ଆହୁରି ଏପଟେ ଜହ୍ନି, କାକୁଡ଼ି, ପୋଟଳ।
ଜହ୍ନି, କାକୁଡ଼ି, ପୋଟଳ।
କାକୁଡ଼ି ଯେଉଁ ନନା ବସିକି ଦେଖନ୍ତୁ, ପୁଅ ଆଣିକି ଆଇଲାଣି, ପୁଣି ପ୍ୟାଣ୍ଟ ପିନ୍ଧିବ।
ହଉ ଦେ ତାକୁ, ବୁଢ଼ା ବୁଢ଼ୀ ତା ଥରେ ଲଗେଇଦେ, ସେ ତା ମନ ବୁଝିଯାଉ।
ଏଟା ଉପରକୁ ଯିବନି। ହଁ, ଖୋଲିଦେ, ଖୋଲିଦେ, ଖୋଲିଦେ। ଏପଟେ ନନା ଯେଉଁ ଝୁଲଣା ଆଣିଥିଲେ ବାଛିଦେଲେ, କହିଲେ ଭାଜିଦେ ଖାଇବା ସାଙ୍ଗେ ସାଙ୍ଗେ। ତ ମୁଁ ଭାଜିଦେଲି। ଏଇଟା ଟିକେ ସିଝିଲା ଭଳିଆ ହେଇଯାଇଛି, ଗୋଟା ଗୋଟା ରହିଲାନି, ଆଉ ଭାଜି ଦେଇଛି। ଏପଟେ କାକୁଡ଼ି କାଟି, କାକୁଡ଼ି ପିଆଜ କଟା ହେଇଛି। ଆଉ ଏପଟେ ତରକାରୀ ହେଇଯାଇଛି ରେଡ଼ି। ଚାଲନ୍ତୁ ନନା ବୋଉଙ୍କୁ ଖାଇବାକୁ ଦେବା। ଏପଟେ ନନା ଖାଉଛନ୍ତି, ଏପଟେ ବୋଉ ବି ଖାଉଛନ୍ତି। ଏପଟେ ପୁଅ ପାଇଁ ବି ବାଢ଼ି ଦେଇଛି, ପୁଅକୁ ଖୁଆଇ ବସିକି। ଆଉ ସମସ୍ତେ ଖାଇସାରିଲା ପରେ ମୋ ପାଳି ପଡ଼ିବ।
ପୁଅକୁ ବସିକି ଖୁଆଇବି ନା, ତ ମୁଁ ଖାଇପାରିବିନି। ତାକୁ ଖୁଆଇ ସାରିଲେ ମୁଁ ଖାଇବି। ତ ସମୟ ହେଇଗଲାଣି ଆସି 1:15। ଆଜି ବହୁତ ଡେରି ହେଇଗଲାଣି। ଗୋଟେ ଗହମ ଆଉ ବୋଟ।
ଗହମ ବୋଟ ପାଛୁଡୁଛି, ଛତୁଆ ତିଆରି ହବ।
ନନା ଆଜି କଳା ପଥରରେ ଭାଜିକି ଆଣିକି ଆଇଲେ।
ଆସିଲା।
ଭଜା ହେଇକି ଆସିଲା, ପାଛୁଡ଼ା ପାଛୁଡ଼ି ହେଇକି ପରିଷ୍କାର ହେଇକି ଦେଲେ ଆଉ ପେଡ଼ା ହେଇକି ଆସିଲା। ବୋଉ
ଅଛି ଦଉନ, ଥୋଇଦେବା। ହଁ, ଥୋଇଛି।
ଏଇଲେ ବର୍ଷା ହେଇକି ଖରା ହେଇଥିଲା, ପୁଣି ଅନ୍ଧାରିଆ କରିକି ଆଇଲାଣି। ପୁଣି ଏବେ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ଲାଗି ରହିଛି। ଆଉ ଆଜି ସକାଳୁ ପର୍ଯ୍ୟନ୍ତ ତିନିଟା ନଡ଼ିଆ ଗଛରୁ ପଡ଼ିଲାଣି। ବର୍ଷା ହେଲାଣି ବୋଉ।
ହଁ ପରା।
ତିନିଟାକ ନଡ଼ିଆ ଆଜି ପଡ଼ିଛି। ଏଠି ଗୋଟେ କାଚଟେ ପଡ଼ିଛି। ପୁଅ ଯେଉଁ ମଞ୍ଜି ପକେଇଥିଲା, ଏଇଠି ସବୁ ଗଛ ହେଲାଣି। ଏତେ ଗଛ ହେଲାଣି, ପୁଅ ଦେଖିଲେ ଖୁସି ହେଇଯିବ। ଏପଟେ ମଣ୍ଡା ତଳେ ଯେଉଁ ପଡ଼ିଥିଲା, ଟିକେ ଟିକେ ଗଛ ବାହାରିଲାଣି। କାଖ ହବୁ ଆଲା ମୋ ଧନ, କ'ଣ କାଖ ହବ କି ଗେଲା ହବ? ବ ଆ ବସିବା, ବସିକି ଗେଲା ହବା। କାଖ ହବୁ କଣ ପାଇଁ ଲୋ? ଶୋଇକି ଉଠିକି ଗେଲା ହଉଛି ମୋ ଧନଟା। ମୁଁ ଚା କରିବି, ତତେ ଦେବି ଖାଇବାକୁ, ତାପରେ ଗେଲା ହବ।
କଣ କରିବି? ଆଉ ମତେ କଷ୍ଟ ହେଉଛି, ମୁଁ ଟିକେ ମୁଁ କରିବି, ଖାଇବି ତ ଔଷଧ ଖାଇବି କଣ?
କେମିତି କେଡ଼ିକି ଟିକେ ହେଇକି ଶୋଇଛି ଏନା।
ଛୋଟିଆ।
ଧନ, କ'ଣ ବୁଟ୍ ପିନ୍ଧା ହେଇକି ବୁଲା ହଉଛି, ଖିଆ ହଉଛି ବସା ହେଇକି? କ'ଣ ଖାଉଛୁ? କ'ଣ ଖାଉଛୁ? ପାଉଡର। ତାପରେ ପୁଅର ଏବେ ଟିକେ ପାଠ ପଢ଼ା ଚାଲିଛି। ତାକୁ ଦେଇଥିଲି ଲେଖିବାକୁ, ସେ ବସିକି ଲେଖୁଛି। ଇଂଲିଶ ON 1 TW 2 ଏମିତି ଲେଖୁଛି। ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ଲେଖିଦେଇ ଯାଉଛି। ମୁଁ ଟିକେ ଭିଡ଼ିଓ ଟିକେ ସ୍ପିଡ଼୍ କରିଦେଇଛି। ଆଉ ସେ ଲେଖୁଛି ବସିକି। ଆଉ ତା ପାଠପଢ଼ା ସରିଲେ ପୁଣି କ'ଣ କରିବା ରାତି ପାଇଁ ଦେଖିବା, ରୋଷେଇ କରିବା। ଚାଲନ୍ତୁ, ସେ ଲେଖୁ, ଆମେ ଯିବା ଆମର ରୋଷେଇବାସ କାମ କରିଦେବା। ବୋଉଙ୍କୁ ଦେବା କାଟିଦେବେ, ତାପରେ କ'ଣ ଭଜା ଭଜି କ'ଣ କରିବା। ଆଉ ନନା ସକାଳେ ଯେଉଁ ଜହ୍ନି ଆଣିଥିଲେ, ବୋଉ କହିଲେ ଜହ୍ନି ଭାଜିଦେବା, ଖାଇବା। ଏପଟେ ବୋଉ ଜହ୍ନି କାଟିକି ଦେଇଦେଲେ। ବୋଉଙ୍କୁ ଟିକେ ଗୋଟା ପିଆଜ ପକାଇଲେ ଭଲ ତ, ଗୋଟା ପିଆଜ ଦେଲେ ତିନିଟା ପକାଇବାକୁ, ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଦେଖାହେଉଛି। ଏବେ ମାର୍କେଟକୁ ଭଲ, ମାନେ ଏବେ କଷି ଜହ୍ନି ଆସୁଛି, ତ ଭାଜିକି ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଭଜା ଏବେ ହେଇଗଲା ରେଡ଼ି, ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଆଉ ରୁଟି ଇଚ୍ଛା ଯାହାର, ଭାତ ଯାହାର ଇଚ୍ଛା, ସବୁ ଯିଏ ଯାହା ଇଚ୍ଛା ଯେଉଁଟା ସେ ଖାଇଦେବେ। ତାପରେ ଆମେ ଖାଇବା, ପୁଅକୁ ଖୁଆଇବା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରାତିର ଖାଇବା ସରିଗଲା ପରେ ଆଉ ଦେଖନ୍ତୁ, ଗ୍ୟାସ୍ ସଫା କରିକି ବାସନ ସଫା କରିକି ରଖିଦେଲି। ଆଉ ସକାଳକୁ ଟିକେ ଫ୍ରେଶ୍ ଲାଗିବ ପରିଷ୍କାର କରିଦେଲେ ସବୁ। ତ ଲାଇଟ୍ ଅଫ୍ କରିଦେବା। ଦେଖନ୍ତୁ, ଯେତେ ଶୀଘ୍ର କାମ ତୁଟେଇଲେ ବି କ'ଣ ସେଇ ସମୟ ହେଇଯାଉଛି। ସବୁ କାମ ସାରିକି ଗଲାବେଳକୁ 11ଟା। ତ ଏଇଠି ମୁଁ ରହିଗଲି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।